ମୋର ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ଥିଲା, ଯେମିତିକି ମାଇଗ୍ରେନ୍, ସେ ମାଇଗ୍ରେନ୍ରୁ ନିଜାତ ପାଇଲି। ଏବଂ ମୋର ପତ୍ନୀଙ୍କୁ ଟାଇଫଏଡ଼୍ ଜ୍ୱର ହେଉଥିଲା, ଯେଉଁଥିରେ 2-3 ମାସ ଅନ୍ତର୍ଗତରେ ତାଙ୍କୁ ଥରେ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ ପଡ଼ୁଥିଲା। ଯେବେଠାରୁ ସେ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ମେଡ଼ିସିନ ବି ଖାଇନାହାନ୍ତି କି ମେଡ଼ିକାଲ ବି ଯାଇନାହାନ୍ତି। ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ଅଛନ୍ତି। ଏବଂ ମୋର ସାନ ପୁଅ, ଯାହାକି ତାର ଜନ୍ମରୁ ଏଭଳି ରୁଗ୍ଣାବସ୍ଥାରେ ସେ ରହୁଥିଲା, ଯାହାକି ନିଜେ ଆମକୁ ଭୟ ବି ଲାଗୁଥିଲା ଯେ କେତେବେଳେ ସେ ଆମ ହାତରୁ ଚାଲି ନଯାଉ। ତେଣୁ ଯେବେଠାରୁ ସେ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ କୌଣସି ମେଡ଼ିକାଲକୁ ଯିବାର ଆବଶ୍ୟକ ପଡ଼ୁନାହିଁ କି କୌଣସି ମେଡ଼ିସିନ ବି ଖାଇବାକୁ ଆବଶ୍ୟକ ପଡ଼ୁନାହିଁ। ଏବଂ ପରମାତ୍ମାଙ୍କର ବିଶେଷ ରଜା, ସନ୍ଥ ରାମପାଲଜୀ ମହାରାଜଙ୍କର ବିଶେଷ ରଜା, ତାଙ୍କର ଦୟା ହିସାବରେ ସେ ଅମୃତ ଜଳ ଦେଇଛନ୍ତି। ସାଧାରଣ ଜ୍ୱର, କାଶ ହେଲେ, ଥଣ୍ଡା ହେଲେ ଆମେ ସେଇ ଅମୃତ ଜଳକୁ ପିଲାଙ୍କୁ କି ନିଜେ ଆମେ ଯେତେବେଳେ ପ୍ରସାଦ ରୂପରେ ତାକୁ ସେବନ କରୁ, ଭଗବାନଙ୍କର ଦୟାରୁ ସେସବୁ ଜିନିଷ ଦୂର ହେଇଯାଏ।